ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, କାଲି ଭିଡ଼ିଓରେ ମୁଁ କହିଥିଲି କି ଆଜି ବି ମିଠା ବନିଆ ହେବାର ଅଛି। ଚାଲନ୍ତୁ ଯିବା, ମିସ୍ତ୍ରୀ ଆସିଲେଣି, ମିଠା କ'ଣ କେମିତି ସବୁ ବନିଆ ଅଛି, ଚାଲନ୍ତୁ ଯିବା, ଯାଇକି ଦେଖାହେବା ଆଉ।
ଚୌକି ଉପରେ ଥୋଇଦେ।
ତ ସାଙ୍ଗମାନେ, ମିଠା ବନେଇବା ପାଇଁ ଗ୍ରୋସରୀ ସଉଦା ସବୁ ଆସିଛି ଏଠି। ମିସ୍ତ୍ରୀ ଭାଇ ଏଠି ଦେଖୁଛନ୍ତି ଗ୍ରୋସରୀ ସଉଦା ସବୁ। ମିସ୍ତ୍ରୀ ଭାଇ ଦେଖିକି ଭାବୁଛନ୍ତି କେଉଁ ଆଇଟମଟା ପ୍ରଥମେ ବନେଇବେ। ଭାବୁଛି ବୋଧେ ମୁଠି ଗଜା ବନେଇବେ ଆଉ।
ପୁରା ଟିକେ ରହୁଛି କିଲେ।
ହଁ, ଆମର ଚୁଲିଟା ଲଗେଇବା ପାଇଁ ଚେଷ୍ଟା କରନ୍ତୁ।
ଇଏଟା ପାଲଟା ଆଣିବି।
ତ ସାଙ୍ଗମାନେ, ମୁଁ କହୁଥିଲି ପ୍ରଥମେ ମୁଠି ଗଜା ବୋଧେ ବନେଇବେ, ତ ସେଥିପାଇଁ ସେ ମୁଠି ଗଜା ତିଆରି କରିସାରିଲାଣି, ବନାଉଛନ୍ତି। ଏବେ ପୁଣି ଛଣା ହେବ, ଦେଖିବା ଛଣା ହେଲା ବେଳେ। ମାମା ସେପଟେ ଚୁଲି ଲଗାଉଛି, ଚୁଲି ଲଗେଇଲେ ତେଲ ଗରମ ହେବ। ତ ମାମା ସେପଟେ ଚୁଲି ଲଗାଉଛି, ମିସ୍ତ୍ରୀ ଭାଇ ଏଠି ତିଆରି କରୁଛନ୍ତି। ଆଉ ଦେଖିବା କ'ଣ କେମିତି ହେଉଛି।
ପାନ ଖାଉଛୁ?
ପାଣି ବୋତଲଟା କେମିତି ପାଇବୁ?
ପାଣି ବୋତଲ, ଥଣ୍ଡା ପାଣି ଆଉ ଗୋଟେ ବୋତଲ।
ଥଣ୍ଡା ପାଣି ନାହିଁ, ମାଗିବ ଯେତେବେଳେ ସାଙ୍ଗେ ସାଙ୍ଗେ ଦିଆହେବ।
ହଁ, ଏଇନେ ପିଇବ, ଏଇନେ ପିଇବୁ ଆଉ ଯେତେବେଳେ।
ତ ତେଲ ଗରମ ହେଇ ଆସିଲାଣି, ତ ସେଥିପାଇଁ ମିଠା ଛଣା ହେବା ପାଇଁ ତା ଦେହରେ ମିଠା ପକେଇ ହେଲା। ଆଉ ତେଲ ତ ଗରମ ହେଇନି। ଛଣା ହେଲା, ଖାଲି ଶିରା ପାଣି ଉଡ଼ିଆ ହବ, ଖାଲି ଶିରା ପାଣି ଉଡ଼ିଆ ହବ। ତ ସାଙ୍ଗମାନେ, ମୁଠି ଗଜା ବନେଇ ସାରିଲା, ବର୍ତ୍ତମାନ କ୍ଷୀର ଗଜା ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ, କ୍ଷୀର ଗଜା ପାଇଁ ପ୍ରସ୍ତୁତି ଚାଲିଛି ଆଉ।
ଯାହା ଇଏ ଯାହାର ବି ହେଲେ ଗୁରୁ ଅଛି।
ମୁଁ ଶିଖେଇଲି।
ତୁ କାହାଠୁ ଶିଖିଲୁ?
ଏଗୁଡ଼ା ମତେ କେହି ପଚାରିଲେନି।
ହଁ ଯେ, ତୁ କଣ ପେଟରୁ ଶିଖିକି ଆସିଥିଲୁ, ମା ପେଟରୁ?
ମତେ ପଚାରିଲେ। ନା।
ସେମିତିଆ ତ ଆଉ।
ଆଉ ସେଟା ଲେବର କାମ କରିବା, ମିସ୍ତ୍ରୀ କାମ ଶିଖେଇବି କେମିତି? ଏ ନନା ନନା ଡାକୁଛି ତ। ହଉ, ତାକୁ ନେଇକି ଗୋଟେ ଦେଇ ଶିକ୍ଷା ଆରମ୍ଭ କଲା। ମୁଁ ସେ ବଡ଼ କାମ ଜାଣିଥିଲି, ଏଇଟା ଆସ୍ତେ ଆସ୍ତେ ହେଲା। ତାପରେ ସେ ଏମିତି ମୋତେ ଦିନେ ଉଲ୍ଟି ମାଇଲେ ଯେ ସାଥେ କହିଦେଲି। ମୁଁ କହିଲି, ବା କଟୁରୀ ତୁ କ'ଣ କହିଦେଲା? ଆଉ ତୋ ଭାଇ ମୋ ଗାଣ୍ଡିରେ ପଶିଲା, ମୁଁ ହାଣିଲି, ନହେଲେ କ'ଣ ହାଣିଥାନ୍ତି?
ବର୍ତ୍ତମାନ କ୍ଷୀର ଗଜା ତେଲ କରେଇରେ ପଡ଼ିକି ଛଣା ହେବା ପାଇଁ ପଡ଼ିଛି।
ଅଛି ଗୋଟେ।
କାଟିଦେ। ସେ ସେଇଟା ଫେଣି ରଖ।
ଏଇଥିରେ।
ଫେଣି ରଖ।
ସେ ଛୋଟଟା ଦେ।
ଏଟା ଫୁଲ ହେଇଯିବ ଫେଣି। ଛୋଟଟା ଦିଅ।
ହବରେ।
ଛୋଟଟା ଦଉନ।
ଏ କ'ଣ ଗୋଟେ କଥା କୁହାଯାଉଛି, ଗୋଟେ କଥା କହୁଛି।
ଡାଲି ଦଉଛି।
ଆଗକୁ ଶୁଣ।
କ୍ଷୀର ଗଜା ସରିକି ବର୍ତ୍ତମାନ ଫେଣି ତିଆରି ଚାଲିଛି। ଦେଖନ୍ତୁ, ଏଠି କ୍ଷୀର ଗଜା ଛଣା ହେଇକି ଆସି ଥୁଆ ହେଇଛି। ବର୍ତ୍ତମାନ ମିସ୍ତ୍ରୀ ଭାଇ ଫେଣି ତିଆରି କରୁଛନ୍ତି। ଆଉ ଫେଣି ତିଆରି ହେଇକି ସରିବା ପରେ ବର୍ତ୍ତମାନ ଲବଙ୍ଗଲତା ତିଆରି ଚାଲିଛି। ଦେଖିପାରୁଥିବେ, ଲବଙ୍ଗଲତା ତିଆରି ହେଇକି ଥୁଆ ହେଲା, ସେପଟେ ଛଣା ହେବ।
ମୁଁ ଟିକେ ଯାଉଛି ସିଆଡ଼ି।
କଣ ପାଇଁ?
ଯାଉଛି, ବଇଥା।
ତ ସାଙ୍ଗମାନେ, ଏପଟେ ମିଠା ତିଆରି ଚାଲିଛି। ମାମା ବର୍ତ୍ତମାନ ଯାଇଛି ସେପଟେ ଗାଁ ସେମୁଣ୍ଡେ ଗୋଟେ ଅଛି ଗ୍ରୋସରୀ ଦୋକାନଟେ, ସେ ଗ୍ରୋସରୀ ଦୋକାନରୁ କିଛି କାର୍ଟୁନ ଆଣିଲେ ପ୍ୟାକିଂ ହେବ।
ଆକୁ କେବଳ ନିଭିଲା ଚୁଲିରେ ହବା କଥା ନା ରେ? ଆମେ ଯୋଉ ଚୁଲିଟା ନିଆଁ ଅଧିକ ଦେଇ ଦଉଛୁ, ସିଏ ହଉନି, ଖାସ୍ତା ବାହାରୁନି।
ତୁ ସେଠି କ'ଣ କରିଲୁ ଦେଖୁଛୁ?
ଗୁଲଗୁଲା।
ହଁ, ଗୁଲଗୁଲା।
ଗୁଲଗୁଲା ଆଇଟମଟା ମତେ ଭଲ ତ ଅନେଇଲୁ, ମାନେ ଆଉ କୋଉ